କୁହାଯାଏ, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କେବେ ବିଦୁରଙ୍କ ଶାଗ ଭଜାରେ ସେ ଦେଖାଯାଇଛନ୍ତି ତ କେବେ ପୁଣି ଦାରୁବ୍ରହ୍ମ ହୋଇ ସମୁଦ୍ରରେ ଲାଗିଛନ୍ତି। ତାଙ୍କୁ ପାଇବାକୁ ହେଲେ ଯୁଗ ଯୁଗ ଧରି ଋଷିମାନେ ତପସ୍ୟା କରି ଶେଷରେ ଗୋପୀ ସାଜିଛନ୍ତି। ଆଉ କେବେ ମୀରାଙ୍କ ଭଳି ପାଗଳିନୀଙ୍କୁ ସେ ନିଜ ଭିତରେ ଲୀନ କରିଦେଇଛନ୍ତି। ହେଲେ ଏବେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ଅଞ୍ଚଳରେ ଏକ ଅଦ୍ଭୁତକର ଘଟଣା ଘଟିଛି। ଖଲିଲ ଖାନଙ୍କ ମାଛ ବନିଶୀରେ ଲାଗିଛନ୍ତି ଶ୍ରୀକୃଷ୍ଣ। ମାଛ ଧରିବାକୁ ମାଛ ଧରାଳି ବନିଶୀ କଣ୍ଟା ପକାଇଥିବା ବେଳେ ମାଛ ବଦଳରେ ଲାଗିଥିଲା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ତେବେ ଶ୍ରୀବନ୍ତପୁରରେ ଯୋଡ଼ିକିଆ ବ୍ୟାରେଜ ନିକଟରେ 4-5 ଦିନ ତଳେ ଖଲିଲ ନଦୀରେ ବନିଶୀ ପକାଇ ମାଛ ଧରୁଥିଲେ। ହେଲେ ବନିଶୀରେ ଏକ ବଡ଼ ମାଛ ଲାଗିଥିବା ଅନୁଭବ ହୋଇଥିଲା, କିନ୍ତୁ ତାହା ପାଣିରୁ ବାହାରି ନଥିଲା। ତେଣୁ ଖଲିଲ ନିଜେ ପାଣି ଭିତରକୁ ବୁଡ଼ିଥିଲେ ଆଉ ୟାପରେ ସେ ପାଣି ଭିତରୁ ମୂର୍ତ୍ତିକୁ ଉଦ୍ଧାର କରିଥିଲେ। ଏପଟେ ଉଦ୍ଧାର ପରେ ଶ୍ରୀକୃଷ୍ଣଙ୍କର ଏହି କଳା ମୁଗୁନି ପଥରର ମୂର୍ତ୍ତିକୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶ୍ରୀବନ୍ତପୁର ଗାଁ ଠାକୁର ଘରେ ରଖି ପୂଜା କରାଯାଉଛି। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 1.5 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 45 କିଲୋ ହେବ ବୋଲି ଅନୁମାନ କରାଯାଇଛି। ହେଲେ ଏତେ ସୁନ୍ଦର କଳା ମୁଗୁନି ପଥରର ନିଖୁଣ ମୂର୍ତ୍ତି ନଦୀ ଗର୍ଭକୁ କେମିତି ଆସିଲା, ସେ ନେଇ ସାଧାରଣରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।